ଚାଷୀ ସମସ୍ୟାକୁ ନେଇ ଦିଲ୍ଲୀରେ ବିଜୁ ଜନତା ଦଳ ବା ବିଜେଡିର ଗର୍ଜନ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲକୋଟରା ଷ୍ଟାଡିୟମରେ ଅନୁଷ୍ଠିତ କୃଷକ ଅଧିକାର ସମାବେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ବିଜେଡି ବହୁବାର ଦାବି କରିଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ବିଧାନସଭାର ଗୃହ କମିଟି ମୋଦିଙ୍କୁ ଭେଟିବାକୁ ଚେଷ୍ଟା କରିଥିଲା, କିନ୍ତୁ ମୋଦି ସରକାର ଶୁଣିଲେ ନାହିଁ।
ଜାଣିଛନ୍ତି,
ତେଣୁ ବାଧ୍ୟ ହୋଇ ଦିଲ୍ଲୀ ଆସିବାକୁ ପଡ଼ିଲା।
11 ଲକ୍ଷ ମେଟ୍ରିକ ଟନ୍ ଆଜି ଆସିକି ପହଞ୍ଚିଛି।
ଭାରତୀୟ ଅର୍ଥନୀତିର ଆତ୍ମା ହେଉଛି କୃଷକ। ହେଲେ କ୍ଷମତାକୁ ଆସିବା ପରେ ମୋଦି ନିଜ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି।
ଓଡ଼ିଶା ଆଜି ଚତୁର୍ଥ ସ୍ଥାନରେ ଆମେ ପହଞ୍ଚିଛେ
ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ହେଉଛି କେନ୍ଦ୍ରର ଦାୟିତ୍ୱ। ଚାଷୀଙ୍କ ପାଇଁ ଓଡ଼ିଶା ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି।
ଏବଂ ଗ୍ରାମ୍ୟ ଅର୍ଥନୀତିକି ସୁଦୃଢ଼ କରିବା।
ଆର୍ଥିକ ସ୍ୱାଧୀନତା ଦାବି ଦୋହରାଇ ନବୀନ କହିଛନ୍ତି ଯେ କେନ୍ଦ୍ର ଆମକୁ ଆର୍ଥିକ ସ୍ୱାଧୀନତା ଦେଇଥିଲେ ଦିଲ୍ଲୀକୁ ଆସିବାକୁ ପଡ଼ିନଥାନ୍ତା। ବିଜେଡି ଚାଷୀଙ୍କ ହକ୍ ପାଇଁ ଲଢ଼ୁଛି। ଆମର ଏହି ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ ବୋଲି କେନ୍ଦ୍ରକୁ ସତର୍କ କରାଇ ଦେଇଛନ୍ତି ନବୀନ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ଧାରଣା ଏବଂ ପ୍ରତିବାଦ ସଭା ପରେ ଏହି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଜାଣିଛନ୍ତି, 11 ଲକ୍ଷ ମେଟ୍ରିକ ଟନ୍ ଆଜି ଆସିକି ପହଞ୍ଚିଛି।
ଏପଟେ ଚାଷୀ ପ୍ରସଙ୍ଗକୁ ନେଇ ରାଜଧାନୀରେ ବିଜେପିର ରଣହୁଙ୍କାର। ଧାନ ମଣ୍ଡିରେ ଚାଷୀଙ୍କ ଦୁର୍ଦ୍ଦଶା ସାଙ୍ଗକୁ କଟନୀ ଛଟନୀରେ ଜର୍ଜରିତ ଚାଷୀଙ୍କୁ ମୁକୁଳାଇବା ଦାବିରେ ସଚିବାଳୟ ଘେରାଉ ଅଭିଯାନରେ ଆସିଛନ୍ତି ବିଜେପି କୃଷକ ମୋର୍ଚ୍ଚା ସଦସ୍ୟଙ୍କ ସହିତ ନେତା ଏବଂ କର୍ମୀ। ସଚିବାଳୟ ଆଗରେ ହଜାର ହଜାର ବିଜେପି ସମର୍ଥକ ଏବଂ ନେତା ବ୍ୟାରିକେଡ୍କୁ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେବାରୁ ସେଠାରେ ବେଶ୍ କିଛି ସମୟ ଧରି ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ରାଜ୍ୟରେ ଚାଷୀ ଅବସ୍ଥା ବେହାଲ ହୋଇଥିବା ବେଳେ ଦିଲ୍ଲୀରେ ବିଜୁ ଜନତା ଦଳ ଯାଇ କୃଷକଙ୍କ ଅଧିକାର ମାଗିବା ଲଜ୍ଜାର କଥା ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ବିଜୁ ଜନତା ଦଳ ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀଙ୍କ ପ୍ରତି କୌଣସି ସମ୍ବେଦନା ନାହିଁ ଏ ସରକାରଙ୍କର। ଚାଷୀ ମାରଣ ନୀତି ଏ ସରକାରଙ୍କର ଅଛି। ବିଜେଡି ଲୋକମାନଙ୍କୁ କେବଳ କାଳିଆ ଯୋଜନାରେ ଲାଭ ଦେଉଛନ୍ତି। ଚାଷୀ ମରିବା ପରେ ବି ତା ପ୍ରତି ସମବେଦନା ଜଣାଇ ନାହାନ୍ତି। ବ୍ୟାଙ୍କରେ ଋଣ ନ ମିଳିବାରୁ ମାଇକ୍ରୋ ଫାଇନାନ୍ସ ଦ୍ୱାରା ସେମାନେ ଋଣ ଆଣୁଛନ୍ତି ଆଉ ଚଢ଼ା ସୁଧ ଦେଇ ନ ପାରିକି ଆତ୍ମହତ୍ୟା କରୁଛନ୍ତି। ଚାଷୀର ସାରା ଦୁର୍ଦ୍ଦଶା ପାଇଁ ନବୀନ ସରକାର ଦାୟୀ।
ଚାଷୀ ରାଜନୀତିରେ ବିକ୍ଷୋଭ ସମାବେଶ ପ୍ରତିଯୋଗିତାରେ ଲମ୍ଫ ଦେଇଛି କଂଗ୍ରେସ। ଦଳର କୃଷକ ସେଲ୍ କିଷାନ କଂଗ୍ରେସ ଏକ ଶୋଭାଯାତ୍ରାରେ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଦେଇଛି ସ୍ମାରକପତ୍ର। କୃଷି ଋଣ ଛାଡ଼, ବୋନସ୍ ପ୍ରଦାନ ଏବଂ ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି କରାଯାଇଛି। କଂଗ୍ରେସ ଚେତାବନୀ ଦେଇଛି ଯେ ଦାବି ପୂରଣ ନହେଲେ ଦିଲ୍ଲୀରେ ନୁହେଁ ପଲ୍ଲୀରେ ହେବ ଆନ୍ଦୋଳନ। ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ସତର୍କ କରି ଦଳ କହିଛି ଯେ ଋଣ କରି ଚାଷୀ ପିଉଛି ବିଷ, ନବୀନ ନରେନ୍ଦ୍ର ଆୟୁଷ ଶେଷ। କଂଗ୍ରେସ କୃଷକ ସେଲ୍ ଆଜି କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ତୁରନ୍ତ କୃଷି ଋଣ ଛାଡ଼ ନ କରନ୍ତି, ଧାନ ନ କିଣନ୍ତି, ଏମ୍ଏସ୍ପି ନ ଦିଅନ୍ତି, ଆମେ ସବୁ ପଲ୍ଲୀରେ ଗାଁ ଗଣ୍ଡାରେ ଆନ୍ଦୋଳନ ବ୍ୟାପକ କରିବୁ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବେ କଂଗ୍ରେସ ଆସିବ, ଓଡ଼ିଶା ଆସିବ। ଚାଷ ଛାଡ଼ି ଚାଷୀ ଖାଉଛି ବିଷ, ନବୀନ ନରେନ୍ଦ୍ର ମୋଦିଙ୍କ ଆୟୁଷ ଶେଷ।
ଚାଷୀଙ୍କ ନାଁରେ ପିକନିକ୍ କରିବାକୁ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ। ଏହି ପିକନିକ୍ ଖର୍ଚ୍ଚ 52 ଲକ୍ଷ ଟଙ୍କା କହି ଆକ୍ଷେପ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯଦି ସେତିକି ଟଙ୍କା ଓଡ଼ିଶାର ଚାଷୀଙ୍କୁ ଦିଆଯାଇଥାନ୍ତା, ତାହେଲେ ଆତ୍ମହତ୍ୟା କରିଥିବା ଅନେକ ଚାଷୀଙ୍କ ଜୀବନ ରକ୍ଷା ହୋଇଯାଆନ୍ତା ବୋଲି ନିରଞ୍ଜନ ଟ୍ୱିଟ୍ରେ ଲେଖିଛନ୍ତି। ତା ସହିତ ଓଡ଼ିଶାରେ ଚାଷ କ୍ଷେତ୍ରକୁ ବିପର୍ଯ୍ୟସ୍ତ କରିଥିବା ବିଜେଡି ଚାଷୀଙ୍କ ନାଁରେ କୁମ୍ଭୀର କାନ୍ଦଣା ବନ୍ଦ କରିବା ଦରକାର ବୋଲି ଲେଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ନିରଞ୍ଜନଙ୍କ ଏହି ମନ୍ତବ୍ୟ ଉପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିନାହିଁ। ଦିଲ୍ଲୀରେ ବିଜେଡିର ବିକ୍ଷୋଭ କାର୍ଯ୍ୟକ୍ରମକୁ ବିରୋଧ। ପ୍ରବାସୀ ଓଡ଼ିଆ ନାଗରିକ ମଞ୍ଚ ପକ୍ଷରୁ ଏହି ବିରୋଧ ପ୍ରଦର୍ଶନ କରାଯାଇଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଛି କରିନଥିବାର ଅଭିଯୋଗ କରି ଏହି ପ୍ରତିବାଦ କରାଯାଇଛି। ଓଡ଼ିଶା ଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହିତ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା। କିଛି ବିକ୍ଷୋଭକାରୀଙ୍କୁ ମନ୍ଦିର ମାର୍ଗ ଥାନାରେ ଅଟକ ମଧ୍ୟ ରଖିଛି ପୋଲିସ। ଧାନର ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ଦିଲ୍ଲୀରେ ବିଜୁ ଜନତା ଦଳ ବା ବିଜେଡିର ବିକ୍ଷୋଭ ପ୍ରଦର୍ଶନକୁ ନବନିର୍ମାଣ କୃଷକ ସଂଗଠନ କିନ୍ତୁ ବିରୋଧ କରିଛି। ଏନେଇ ସଂଗଠନ ପକ୍ଷରୁ ଏକ ବିଶାଳ ରାଲି ଓଲ୍ଡ ଟାଉନ୍ରୁ ବାହାରି ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଯାଇଛି। ରାଜ୍ୟ ସରକାର ଆନ୍ଦୋଳନର ନାଟକ ନ କରି ଚାଷୀଙ୍କୁ ସୁରକ୍ଷା ଭତ୍ତା ଏବଂ ବୋନସ୍ ପ୍ରଦାନ କରନ୍ତୁ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ରାସ୍ତାକୁ ଓହ୍ଲାଇଲେ ନବନିର୍ମାଣ କୃଷକ ସଂଗଠନର କୃଷକମାନେ। ପୁଣି ଆଜି ଦାବି ରହିଛି ସେଇ ସମାନ ଟ୍ରିପଲ ପ୍ରାଇଜ୍, ପ୍ରେଷ୍ଟିଜ ଏବଂ ପେନସନ। ଏଇ ତିନୋଟି ଦାବିକୁ ନେଇ ପୁଣି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଦାବି ମଧ୍ୟ ଯୋଡ଼ି ହୋଇଯାଇଛି ଯେ ଶାସକ ଦଳର ଦିଲ୍ଲୀରେ ମିଥ୍ୟା ନାଟକବାଜିକୁ ବିରୋଧ କରାଯାଇଛି। କାରଣ ଆଜି ଗୋଟେ ପଟେ ଯଦି ଆମେ କହିପାରିବା, ଦିଲ୍ଲୀରେ ଶାସକ ଦଳ ବା ବିଜେଡି ତରଫରୁ ସେଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ତାକୁ ବିରୋଧ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଆଲୋଚନା କରିବା, ଆମ ସହିତ ଅକ୍ଷୟ ବାବୁ ରହିଛନ୍ତି। ଅକ୍ଷୟ ବାବୁ, କ'ଣ କହିବେ? ଗୋଟେ ପ୍ରକାର ଆପଣମାନେ ସମ୍ପୂର୍ଣ୍ଣ ରୂପେ ପୂର୍ବରୁ ଟ୍ରିପଲ ପ୍ରି ପାଇଁ ଆପଣମାନେ ଲଢ଼େଇ କରୁଥିଲେ, ଆଜି ପୁଣି ଶାସକ ଦଳ ଦିଲ୍ଲୀରେ ଯେଉଁ ଆଜି ବିକ୍ଷୋଭ ପ୍ରଦର୍ଶନ କରିବେ ତାକୁ ବି ବିରୋଧ କରୁଛନ୍ତି।
ଦେଖନ୍ତୁ, ସେଇଥିପାଇଁ ତ କହୁଛୁ ଯେ କି ଯେଉଁ କଥା ଆମେ କହିଛୁ ଯେ କି 36 ଲକ୍ଷ ଚାଷୀ ପାଇଁ ହାରାହାରି 21,600 କୋଟି ଟଙ୍କା 5,000 ହିସାବରେ, ସେଇଟା ପ୍ରଥମେ ନିଷ୍ପତ୍ତି କରିଦିଅନ୍ତୁ।
ସେଇଟା ନିଷ୍ପତ୍ତି ନ କରି ଯେତେବେଳେ ଛତିଶଗଡ଼ ସରକାର ସେଠି ପରିବର୍ତ୍ତନ ହେବାର ଗୋଟିଏ ଦିନରେ ନିଷ୍ପତ୍ତି କରୁଛି 2500 ଟଙ୍କା ଧାନ କୁଇଣ୍ଟାଲ ହେବ, ଇଏ କହୁଛନ୍ତି 2930 ଟଙ୍କା ଆମେ ପ୍ରଧାନମନ୍ତ୍ରୀଙ୍କୁ ଲେଖି ଦେଇଦେଇଛୁ, ସେ ଆମକୁ ଭେଟିବାକୁ ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ସମର୍ଥନ ବି କରିଯାଉଛନ୍ତି। ତେଣୁ କଥା ହେଉଛି ଇଏ ସବୁ ନାଟକବାଜି କାହିଁକି କରୁଛନ୍ତି? ତେଣୁ ସେ ନାଟକବାଜିକୁ ଖୋଲାସା କରିବା ପାଇଁ ଏବଂ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଆଜିର ଧାରଣା ଗଭର୍ଣ୍ଣର ହାଉସ୍ ସାମ୍ନାରେ ହେବାକୁ ଯାଉଛି। ଦେଖନ୍ତୁ, ଆମେ ଜମା ଦାବିକୁ ବିରୋଧ କରୁନୁ, ଦାବି ତ ଆମେ କରୁଛୁ। ଆମେ ତ କହିଥିଲୁ 5000 ଟଙ୍କା ଧାନ କୁଇଣ୍ଟାଲ ହଉ, ଆମେ ତ କହିଥିଲୁ ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହଉ। ଆମେ ସ୍ୱାଗତ କରୁଛୁ ଯେ 2930 ଟଙ୍କା ଏଠି ବିଧାନସଭାରେ କହିକିରି ସେମାନେ ପଠେଇଲେ, କିନ୍ତୁ ଯଦି ସତରେ ଆନ୍ତରିକତା ଥାନ୍ତା ସେ ଦାବି ପ୍ରତି, ତାହେଲେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ଯେତେବେଳେ ସମର୍ଥନ କଲେ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ବାର୍ଗେନ୍ କରିଥାନ୍ତେ ପ୍ରଧାନମନ୍ତ୍ରୀଙ୍କ ସହିତ, ପ୍ରଥମେ ଆମେ ଚାଷୀର ଧାନ କୁଇଣ୍ଟାଲ 2930 ଟଙ୍କା କରିଦିଅ, ତାପରେ ଆମେ ସମର୍ଥନ କରିବୁ। ତେଣୁ ସେ କଥା ନ କରି, ଯେତେବେଳେ ବାର୍ଗେନ୍ କରିବା କଥା ନ କରି ବର୍ତ୍ତମାନ ଯାଉଛନ୍ତି କାହିଁକି ନା ଇଲେକ୍ସନ ପାଖେଇ ଆସୁଛି, ଗୋଟେ ନାଟକ ସରକାର ଆରମ୍ଭ କରୁଛନ୍ତି ଯେ ଆମେ ଚାଷୀ ପ୍ରତି ସମ୍ବେଦନଶୀଳ।
ଦେଖନ୍ତୁ, ବର୍ତ୍ତମାନ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେଉଁମାନେ ଚାଷୀର ସ୍ୱାର୍ଥ କଥା ବୁଝନ୍ତି ନାହିଁ, ଚାଷୀ ସମାଜରେ ଧାର ଧରନ୍ତି ନାହିଁ। ଆଜି ମଣ୍ଡିରେ ଯେଉଁ ଦୟନୀୟ ସ୍ଥିତି, ସୂର୍ଯ୍ୟ ପାତ୍ର ବୟାନବାଜି କରୁଛନ୍ତି। ଆରଥର ସିଏଜି ରିପୋର୍ଟ କଲା 350 କୋଟି ଟଙ୍କା କଟନୀ ଛଟନୀ ଯାଉଛି। ଏ ବର୍ଷ ଆପଣ ବୁଝିବେ 500 କୋଟି ଟଙ୍କା ଘୋଟାଲା ହେବା କେବଳ ମଣ୍ଡିରେ। ଆମେ ଆଜି ଲୋକଙ୍କୁ ସଚେତନ କରୁଛୁ, ବିଜୁ ଜନତା ଦଳ ପିକନିକ୍ କରିବା ନାଁରେ ଆଜି ଦିଲ୍ଲୀ ଯାଉଛି। ସେଠି ତାଙ୍କର ନେତ୍ରୀମାନେ ଯେଉଁ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଦେଖିବେ ଚିକେନ ଖାଉଛନ୍ତି, ଆପୁଲ ଖାଉଛନ୍ତି ଏବଂ ଯେଉଁ ଫଟୋ ଛାଡ଼ିଛନ୍ତି, ସେମାନେ କେବେ ଆନ୍ଦୋଳନ କରିନାହାନ୍ତି। ଇଏ ମିଥ୍ୟା ନାଟକବାଜି ବିରୁଦ୍ଧରେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ ସଚେତନ କରୁଛୁ ଯେ ଅସଲି ଲଢ଼େଇ ଯିଏ ଚାଷୀ ପାଇଁ ଲଢ଼ୁଛି ସେଇ ଲଢ଼େଇରେ ସାମିଲ ହୁଅ, ନେତାଙ୍କ ନାଙ୍ଗୁଡ଼ ହୋଇ ତାଙ୍କ ଲାଞ୍ଜକୁ ମଜବୁତ କର ନାହିଁ।
ଚାଷୀମାନଙ୍କୁ ଯେଉଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସେହି ସମାନ ଦାବି ରହିଛି, ଚାଷୀମାନଙ୍କୁ ସେମାନଙ୍କ ଅଧିକାର ଦିଆଯାଉ, କୁଇଣ୍ଟାଲ ଧାନ ପିଛା ଯେତିକି ମୂଲ୍ୟ ନିର୍ଦ୍ଧାରିତ କରାଯାଉଛି ତା ଦିଆଯାଉ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଟ୍ରିପଲ ପି ର ଡିମାଣ୍ଡ ରହିଛି ଦୀର୍ଘ ଦିନ ଧରି, ସେ ଦାବିକୁ ରାଜ୍ୟ ସରକାର ପୂରଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ପାଇଁ ସ୍ୱାମୀ ଲିପନ ଦାୟୀ। ନିକିତା ମୃତ୍ୟୁ ଘଟଣାରେ ଆଜି ଏଭଳି ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ପାରିପାର୍ଶ୍ୱିକ ସ୍ଥିତି ଏବଂ ତଥ୍ୟ ପ୍ରମାଣକୁ ଆଧାର କରି ସେ ଦାୟୀ ବୋଲି ଡିସିପି ସୂଚନା ଦେଇଛନ୍ତି। ଘଟଣା ଦିନ ଉଭୟଙ୍କ ଭିତରେ ଗଣ୍ଡଗୋଳ କଥାକୁ ଲିପନ ସ୍ୱୀକାର ବି କରିଛି। ବଚସା ପରେ ଉଭୟଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ ନିକିତା ଖସି ପଡ଼ିଥିବା ଡିସିପି କହିଛନ୍ତି। ଲିପନର ବାପା ମାଙ୍କୁ ମଧ୍ୟ ଏନେଇ ପଚରାଉଚରା କରାଯାଇଛି। ଉଭୟଙ୍କ ନାଁରେ ଘରୋଇ ହିଂସା ମାମଲା ରୁଜୁ ହୋଇଛି ବୋଲି ସେ କହିଛନ୍ତି। ଶନିବାର ନିକିତାଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ୱାମୀ ଲିପନ ସାହୁ ନିକିତାଙ୍କୁ ଛାତରୁ ଠେଲି ଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏନେଇ କଟକ ଚାଉଳିଆଗଞ୍ଜ ଥାନାରେ ନିକିତାଙ୍କ ବାପା ଏତଲା ବି ଦେଇଥିଲେ। ତାପରେ ପୋଲିସ ନିକିତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରିବା ସହିତ ଗିରଫ ବି କରିଥିଲା।
ଆମର जो केस ହେଲା, ଇନଭେଷ୍ଟିଗେସନ ପରେ ଆମେ जो ପଚରା ପଚରି କରିଛୁ ବିଭିନ୍ନ ଜାଗାରେ, ସେଦିନ जो ଜଣା ପଡ଼ୁଛି କି ଏମାନେ ଭିତରେ ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଇକି ଏମାନେ ଛତ ଉପରେ ଯାଇଛନ୍ତି। ଛତ ଉପରେ ଗଲା ପରେ ସେଠି ତାଙ୍କ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ପରେ ଠେଲା ପେଲା ଭିତରେ ସେ ପଡ଼ିଯାଇଛନ୍ତି। ତାପରେ ତାଙ୍କ ଡେଥ୍ ହେଇଛି। ସେଇ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟରେ ଫରୱାର୍ଡ କରାଯିବ। ଡିସ୍ପ୍ୟୁଟ୍ ତାଙ୍କ ଟ୍ରାଡିସନାଲ ଅଛି। ବାହାରୁ ତାଙ୍କ 2016 ମସିହାରେ ବାହା ହେଇଛି। ବାହା ପରେ 4 ମାସ ପର୍ଯ୍ୟନ୍ତ ଠିକ୍ ଥିଲା। 4 ମାସ ପରେ ତାଙ୍କ ଡିସ୍ପ୍ୟୁଟ୍ ବାହାରିଲା। ଆଉ ବେସିକଲି ଡିସ୍ପ୍ୟୁଟ୍ ଶାଶୁ और ବୋହୂ ଭିତରେ ବାହାରିଲା, ରହିବାର लेके, ଆସିବା ଯିବାର ଟାଇମିଂ लेके, ଏସବୁ କରିକେ ବାହାରିଲା। ସେ ଜିନିଷକୁ ନେଇକି ଏମାନେ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା ତାଙ୍କର। ଇଏ ସ୍ୱାମୀ और ସ୍ତ୍ରୀ ଅଲଗା ରହିବା ଆରମ୍ଭ କଲେ ଘର ଛାଡ଼ିକି, ତାଙ୍କର ଯୋଉ ଶ୍ୱଶୁର ଘର ଛାଡ଼ିକି ଅଲଗା ରହୁଥିଲେ ଏମାନେ। ସେଠି ତାପରେ ଯେଉଁ ଟାଇମ୍ରେ ଛୁଆ ଜନ୍ମ ହେଇଛି, ଛୁଆ ପ୍ରିମେଚ୍યોର ଛୁଆକୁ ନେଇକି ପଳେଇ ଆସିଛନ୍ତି ତାଙ୍କର କେୟାର କରିବା ପାଇଁ। ଦୁଇଟା ଲୋକ ଡିସାଇଡ଼୍ କଲେ ସ୍ୱାମୀ ସ୍ତ୍ରୀ ମିଶିକି କି ଆମେ ଛୁଆକୁ କେୟାର କରିପାରିବୁ ନାହିଁ, ମା ଘରେ ରହିଲେ କେୟାର ଭଲ ହେବ। ତାପରେ ଆମ ତାଙ୍କର ମା ଘରକୁ ଆସିଛନ୍ତି ଆଉ ସେଠି 4 ମାସ ରହିଛନ୍ତି ପାଖାପାଖି। ସେଦିନ ବି ଯେଉଁ ଡିସ୍ପ୍ୟୁଟ୍ ହେଇଛି, ଡିସ୍ପ୍ୟୁଟ୍ ବେସିକଲି ଆରମ୍ଭ ହେଲା କି ଆଜି ଶୁକ୍ରବାର ଅଛି, ତମେ କହିଥିଲୁ ମୋତେ କି ମୁଁ ଶୁକ୍ରବାର, ଶନିବାର और ସଣ୍ଡେ ଏ 3 ଦିନ ତମାର ଘରକୁ ରହିବି, କିନ୍ତୁ ତମେ କ'ଣ ପାଇଁ ରହୁନାହିଁ? ସେଇ ପାଇଁ ନେଇକି ଡିସ୍ପ୍ୟୁଟ୍ ସେଦିନ ବି ଆରମ୍ଭ ହେଲା ଏମାନେ ମଝିରେ। ଆଉ ଡିସ୍ପ୍ୟୁଟ୍ ବଢ଼ିଗଲା। ବଢ଼ିଗଲା ପରେ ଏମାନେ ଛତରେ ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି, ସେଇ ଟାଇମ୍ରେ ଘଟଣା ଘଟିଛି।
ଟ୍ରେଡ୍ ୟୁନିୟନର ବନ୍ଦ ଡାକରାର ପ୍ରଭାବ ସାରା ଦେଶରେ କିଭଳି ଭାବରେ ପଡ଼ିଛି ସେ ସମ୍ପର୍କିତ ଖବର ଉପରେ ଆସନ୍ତୁ ନଜର ପକାଇବା। ବ୍ରହ୍ମପୁର ଷ୍ଟେସନରେ ଯଦି ଦୁରନ୍ତ କଥା ଦେଖିବା, ତାହେଲେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସକୁ ମଧ୍ୟ ଆନ୍ଦୋଳନକାରୀ ଅଟକାଇ ରଖିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଛତ୍ରପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଛତ୍ରପୁରର ଜାତୀୟ ରାଜପଥ ଅବରୋଧ କରାଯିବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦ କରିଛନ୍ତି ସଂଗଠନର କର୍ମୀ। ଯାଜପୁର କଥା ଯଦି ଦେଖିବା, ତାହେଲେ ଯାଜପୁର ଜିଲ୍ଲାରେ ମଧ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଦଫା ଦାବିକୁ ନେଇ ଭାରତ ବନ୍ଦକୁ ମଧ୍ୟ ସମର୍ଥନ କରାଯାଇଛି। ଜିଲ୍ଲାର ସୁକିନ୍ଦା ଖଣି ଉପତ୍ୟକା, କଳିଙ୍ଗନଗର ଶିଳ୍ପାଞ୍ଚଳ ଏବଂ ବ୍ୟାସନଗର ପୌରାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ଚଣ୍ଡିଖୋଲ ଛକରେ ମିଳିତ ସଂଘର କର୍ମୀମାନେ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ମଧ୍ୟ ଦେଇଛନ୍ତି ବିକ୍ଷୋଭକାରୀ। କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ଦର ପ୍ରଭାବ। ବିଭିନ୍ନ ସଂଗଠନର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ତିନିମୁହାଣୀ ଛକରେ ରାସ୍ତା ଅବରୋଧ କରାଯାଇଛି। ଏଥିସହିତ ସିପିଆଇଏମ୍ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ପିକେଟିଂ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଶ୍ରମ ଆଇନରେ ସଂଶୋଧନକୁ ବାତିଲ କରିବା, ଶ୍ରମିକ ଏବଂ କୃଷକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଆଦି 12 ଦଫା ଦାବି ନେଇ ଭାରତ ବନ୍ଦକୁ ସମର୍ଥନ କରାଯାଇଛି। ବନ୍ଦର ପ୍ରଭାବରେ ଜିଲ୍ଲାରେ ଗାଡ଼ି ମୋଟର ଯିବା ଆସିବା ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସେପଟେ ମାଲକାନଗିରିରେ ମଧ୍ୟ ବନ୍ଦକୁ ଲୋକେ ସମର୍ଥନ ଜଣାଇଛନ୍ତି। ତ ବନ୍ଦ ଯୋଗୁଁ ବ୍ରହ୍ମପୁରରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
କେନ୍ଦ୍ର ସରକାର ବିରୁଦ୍ଧରେ ଟ୍ରେଡ୍ ୟୁନିୟନର 2 ଦିନିଆ ଧର୍ମଘଟର ପ୍ରଭାବ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡଠାରେ। ଦୂର ଦୂରାନ୍ତରରୁ ଆସିଥିବା ଯାତ୍ରୀମାନେ କିଭଳି ହଇରାଣ ହେଉଛନ୍ତି ଆମେ ପଚାରି ବୁଝିବା ଯେ ଯେଉଁମାନେ ଆସିଛନ୍ତି ଆଜି ସକାଳୁ ସକାଳୁ ସେମାନେ ବର୍ତ୍ତମାନ ବସଷ୍ଟାଣ୍ଡରେ ଅଟକି ଯାଇଛନ୍ତି, କାରଣ ଏଇଠାରୁ ହିଁ ସେମାନେ ସେମାନଙ୍କ ନିଜ ଗାଁ କିମ୍ବା ଘରକୁ ଯାଇଥାନ୍ତି। ଆପଣ କେଉଁଠୁ ଆସିଛନ୍ତି, କେତେ ସମୟ ହେଲା ଏଇଠି ରହିଛନ୍ତି?
ଗୁମା ପଞ୍ଚାୟତରୁ ଆସିଛି। ମୁଁ ଝିଆରୀକୁ ଛାଡ଼ିବା ପାଇଁ ଆସିଥିଲି। ରାତି ପ୍ରାୟ ମାଳତୀ ଗାଡ଼ିରେ ଓହ୍ଲେଇଲି। ଓହ୍ଲେଇକରି ଆମେ
କେତେଟା ବେଳେ ଉଠିଲେ, କେତେ ସମୟ ହେଲା ବର୍ତ୍ତମାନ?
ଆମେ 3ଟା ବେଳେ ଓହ୍ଲେଇଲୁ। 3ଟା ବେଳେ ଓହ୍ଲେଇକରି ବର୍ତ୍ତମାନ ସୁଦ୍ଧା ବି ଆମ ଗାଡ଼ି ଘୋଡ଼ା ନାହିଁ ତ ଯାଇପାରୁନୁ। ଅବସ୍ଥା ଏଇଆ ଆମର।
ଆପଣ କେଉଁଠୁ ଆସିଛନ୍ତି, କୁଆଡ଼େ ଯିବା ପାଇଁ ବର୍ତ୍ତମାନ ଅପେକ୍ଷା?
ମୁଁ ଚେନ୍ନାଇରୁ ଆସିଛି, ବର୍ତ୍ତମାନ ଫୁଲବାଣୀ ଯିବି। ରାତି 1:30ରୁ ଆସିକି ଏଠି ଅଛି, ଆଉ ବସ୍ ନାହିଁ, ବଡ଼ ହଇରାଣ ହନ୍ତସନ୍ତରେ ଅଛି।
ସାର୍, ଏଇଠୁ ରାତି ସାଢ଼େ ଘଣ୍ଟାରୁ ଓହ୍ଲେଇଲି ଆଗେ ସାର୍।
ବର୍ତ୍ତମାନ ଯିବା ପାଇଁ ଗାଡ଼ି କିଛି ନାହିଁ?
କିଛି ନାହିଁ ସାର୍।
ଆପଣ କୁଆଡ଼େ ଯିବେ ଆଜ୍ଞା? ଆପଣ କୁଆଡ଼େ ଯିବା ପାଇଁ ଅପେକ୍ଷା ଆଜ୍ଞା?
ଭୁବନେଶ୍ୱର ଯିବା ପାଇଁ ଅପେକ୍ଷା କରୁଛି। ଭୁବନେଶ୍ୱର।
ଗାଡ଼ି ବର୍ତ୍ତମାନ ନାହିଁ? ଆପଣ ଜାଣିଛନ୍ତି ଆଜି ଷ୍ଟ୍ରାଇକ୍ ଅଛି, 2 ଦିନ ଷ୍ଟ୍ରାଇକ୍ କରିବେ?
ନାଇଁ, ଜାଣିନଥିଲି, ହଠାତ୍ ପଳେଇ ଆସିଲି। ଆଉ
ତ ଯେମିତି ଦେଖୁଥିବେ ଯେ ଆନ୍ଦୋଳନର କାରଣ ସେମାନଙ୍କୁ ଜଣାନଥିଲେ ମଧ୍ୟ କେବଳ ବସ୍ ଷ୍ଟାଣ୍ଡରେ ସେମାନେ ବର୍ତ୍ତମାନ ଦୀର୍ଘ ସମୟ ଯାଏଁ ବିତେଇଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, କାରଣ ସେମାନଙ୍କୁ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ଥିବା ଯୋଗୁଁ ସେମାନେ କୌଣସି ଗାଡ଼ି ପାଉନାହାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।
ପୁରୀରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଦେଖନ୍ତୁ, ଟ୍ରେଡ୍ ୟୁନିୟନ ଦ୍ୱାରା ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ତାର ସିଧାସଳଖ ପର୍ଯ୍ୟଟନ ସହର ପୁରୀ ଉପରେ ପଡ଼ିଛି। ରେଳ ଷ୍ଟେସନରେ ଯେଉଁ ଟ୍ରେଡ୍ ୟୁନିୟନର ଯେଉଁ କର୍ମୀମାନେ ସିଧାସଳଖ ଟ୍ରେନ୍ ରେଳ ରୋକ କରିଛନ୍ତି। ପୁରୀ ଗୁଣପୁର ଯେଉଁ ପାସେଞ୍ଜର ରହିଛି ସେ ମଧ୍ୟ ବନ୍ଦ ହୋଇଯାଇଛି ଏବଂ ପୁରୀ କଟକ ଯେଉଁ ପାସେଞ୍ଜର ରହିଛି ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଟ୍ରେନ୍ ମଧ୍ୟ ଠପ୍ ହୋଇଯାଇଛି ଏବଂ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ପୁରୀରେ ଏବଂ ପୁରୀର ବସଷ୍ଟାଣ୍ଡରେ ମଧ୍ୟ କୌଣସି ବସ୍ ଯାତାୟାତ କରୁନାହିଁ। ଯେହେତୁ ପର୍ଯ୍ୟଟନ ସହର ପୁରୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଯାତ୍ରୀମାନେ ଆସିଥାନ୍ତି ଏବଂ ବସ୍ରେ ବିଭିନ୍ନ ଚିଲିକା ହେଉ, କୋଣାର୍କ ହେଉ ଏବଂ ତା ସହିତ ସାତପଡ଼ା ଏସବୁ ଅଞ୍ଚଳକୁ ଯାତାୟାତ କରିଥାନ୍ତି, ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଆମେ ଏବେ ଅଛୁ ଠିକ୍ ବସଷ୍ଟାଣ୍ଡ ସମ୍ମୁଖ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ।
ଯେ ଶ୍ରମ ଆଇନ ବିରୁଦ୍ଧରେ ଏକ ନୂତନ ଆଇନ ଆଣୁଛନ୍ତି, 44ଟା ଶ୍ରମ ଆଇନକି ସଂଶୋଧନ କରି 4ଟା ଆଇନ ଆଣୁଛନ୍ତି, ଯେଉଁ 4ଟା ଆଇନରେ ଶ୍ରମିକ କର୍ମଚାରୀଙ୍କୁ ଛଟେଇ କରାଯିବ ଏବଂ ଶ୍ରମିକ କର୍ମଚାରୀକି ଠିକା କମ୍ପାନୀକୁ ହସ୍ତାନ୍ତର କରାଯିବ ଏବଂ ଠିକା କମ୍ପାନୀମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁଗୁଡ଼ା ସରକାରୀ ସଂସ୍ଥା ସେଠି ଠିକା କର୍ମଚାରୀ କାମ କରିବେ, ସେ ବିଦ୍ୟୁତ ବିଭାଗ ହେଉ, ସେ ରେଲୱେ ଡିପାର୍ଟମେଣ୍ଟ ହେଉ, ଯେତେ ସବୁ ବିଭାଗ ଅଛି, ତା ସହିତ ପରିବହନ କର୍ମଚାରୀ ଉପରେ ତାର ବେଶୀ ପ୍ରଭାବ ପଡ଼ିଛି। ଯେଉଁ ପରିବହନ କର୍ମଚାରୀମାନେ ବସ୍ ଷ୍ଟାଣ୍ଡ ଠାରୁ ଆରମ୍ଭ କରି ଜାତୀୟ ରାଜପଥ ଠାରୁ ଆରମ୍ଭ କରି RTO office, licence ଦେବା ଠାରୁ ସମସ୍ତ ଜିନିଷ କମ୍ପାନୀକି ସେ ହସ୍ତାନ୍ତର କରୁଛନ୍ତି, ବ୍ୟାଙ୍କ ବିକ୍ରି କରିବା ଠାରୁ ଆରମ୍ଭ କରି ଏ ସବୁଗୁଡ଼ାକୁ ଆମେ ପ୍ରତିବାଦ କରୁଛୁ। କର୍ମଚାରୀ ହିସାବରେ ଆମର ଜୀବନ ଜୀବିକାର କଥା, ଆମ ପେଟ ପାଟଣାର କଥା।
ସବୁ ଶ୍ରମ ଆଇନ ଆଣୁଛନ୍ତି ନୂତନ, ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ଗାଡ଼ିର ସବୁ ପାର୍ଟସ ସବୁ ବଢ଼ି ବଢ଼ି ଚାଲିଛି, ତା ଉପରେ ଗାଡ଼ି ଯିଏ ଆଜି ଆକ୍ସିଡେଣ୍ଟ କଲା ତାର ଲାଇସେନ୍ସ ବି ରଦ୍ଦ କରିଦେଉଛି, ତାକୁ ଜେଲ୍ କରିବା ପାଇଁ ଯେଉଁ ଏସବୁ ଆଇନ ମୋଦି ସରକାର ଆଣୁଛନ୍ତି ତାଙ୍କୁ ଆମେ ତୀବ୍ର ଭାବେ ନିନ୍ଦା କରୁଛୁ ଏବଂ ମୋଦି ସରକାରକୁ ଚେତେଇ ଦେଉଛୁ ଯେ ଆଗାମୀ ଇଲେକ୍ସନରେ ଆମେ ଏହାର ଜବାବ ଦେବୁ।
आप कहाँ से आए थे और यहाँ का स्थिति, भारत बंद है, यहाँ का स्थिति क्या है?
हम मध्य प्रदेश जबलपुर से आए हुए हैं और यहाँ तो स्ट्राइक चल ही रही है, बट थोड़ी सी हम लोगों को परेशानी हो रही है इस बात की कि हम लोगों को आज चिल्का झील जाना था, वहाँ के लिए साधन नहीं मिल रहे हैं। आज का हमारा रिजर्वेशन है, उसका क्या हो गया, इस बात को लेकर हम लोग थोड़ा चिंतित हैं बहुत कि क्या होगा आगे।
ये जो भारत बंद चल रहा है, ये श्रमिक इशू है, ये इशू को कैसे देखते हैं एक टूरिस्ट, और यहाँ का स्थिति क्या है, क्या कोई कहाँ आप जाने वाले थे?
देखिए, हम लोग यहाँ से चिल्का झील भुवनेश्वर जाने वाले थे, लेकिन सरकार को ये चाहिए कि जो हड़ताल हुई है उन लोगों का ध्यान भी रखे और साथ में जो आम पब्लिक है, टूरिस्ट है, उनका भी ध्यान रखे। बाकी हड़ताल से तो दिक्कत होती है, लेकिन जो टूरिस्ट लोग आए हैं उनको थोड़ा सा रियायत देना चाहिए था।
ଭାରତ ବନ୍ଦକୁ ସଫଳ କରିବା ପାଇଁ ଟ୍ରେଡ୍ ୟୁନିୟନର କର୍ମଚାରୀମାନେ, ଶ୍ରମିକମାନେ ଏବଂ ନେତାମାନେ ଲାଗି ପଡ଼ିଥିବା ବେଳେ ଏପଟେ ପର୍ଯ୍ୟଟନ ଶିଳ୍ପ ଉପରେ, ପର୍ଯ୍ୟଟନ ସହର ଉପରେ ମଧ୍ୟ ଏହାର ପ୍ରଭାବ ସିଧାସଳଖ ପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଆଜି ରାସ୍ତା ଦୁର୍ଘଟଣାରେ 8 ଜଣଙ୍କ ଜୀବନ ଯାଇଛି। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ବଳଦିଆ ବନ୍ଧଠାରେ ଦୁଇଟି ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଜଣେ ହେଲ୍ପର ଗୁରୁତର ଭାବରେ ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ବାମୁର ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣ ପ୍ରାଣ ହରାଇଛନ୍ତି। ମୃତକମାନେ ହେଉଛନ୍ତି ଜରପଡ଼ା ଉଗି ଗାଁର ମାନସ ରଞ୍ଜନ ପ୍ରଧାନ ଏବଂ ବଡ଼କରା ତୁମୁଡ଼ି ଗାଁର ଚନ୍ଦ୍ରକାନ୍ତ ରାଉଳ। ଏମାନେ ଏକ ବାଇକ୍ରେ ଝାରସୁଗୁଡ଼ାରୁ ଅନୁଗୁଳର ଜାରପଡ଼ାକୁ ଯାଉଥିଲେ। ମୁନିଗୁଡ଼ା ବଜାର ମଝିରେ ଏକ ଟ୍ରକ୍ ବାଇକ୍କୁ ଚାପି ଦେବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଥବିର ପଲକିଆ। ଗୁରୁତର ନରେନ୍ଦ୍ର ହୁଆଳଙ୍କୁ ମୁନିଗୁଡ଼ା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ତାଙ୍କର ଜଟିଳ ହେବାରୁ ବିଷମ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଟ୍ରକ୍କୁ ଭଙ୍ଗାରୁଜା କରିବା ସହିତ ରାସ୍ତାରୋକ ମଧ୍ୟ କରାଯାଇଛି ଲୋକଙ୍କ ଦ୍ୱାରା। କଟକ ଚୌଦ୍ୱାର NH 16 Tangi Bainchua ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଲୁହା ବୋଝେଇ ଟ୍ରଲରକୁ ଦ୍ରୁତ ଗତିରେ ଆସୁଥିବା କଣ୍ଟେନର ପଛପଟୁ ଧକ୍କା ଦେବା ଫଳରେ 2 ଜଣ ପ୍ରାଣ ହରାଇଛନ୍ତି। ମୃତକ 2 ଜଣ କଣ୍ଟେନରର ଡ୍ରାଇଭର ଏବଂ ହେଲ୍ପର ବୋଲି ଜଣାପଡ଼ିଛି। ସେହିପରି ଯାଜପୁର 16 ନମ୍ବର ଜାତୀୟ ରାଜପଥ ଜାରକା ନିକଟ ବ୍ରାହ୍ମଣୀ ବ୍ରିଜ୍ ଉପରେ ମଧ୍ୟ ଦୁର୍ଘଟଣା ହୋଇଛି। ଏକ ଟ୍ରକ୍କୁ ଟୁରିଷ୍ଟ ବସ୍ ଧକ୍କା ଦେବା ଫଳରେ ବସ୍ର ହେଲ୍ପର ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 13 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ତ ଯାତ୍ରୀ ପଶ୍ଚିମବଙ୍ଗର। ଏମାନେ ଦମଦମରୁ ଏକ ବସ୍ରେ ପୁରୀକୁ ଆସୁଥିଲେ। ପ୍ରଶାସନର ବାରଣ ସତ୍ତ୍ୱେ ଆଜି ବଲାଙ୍ଗୀରରେ ଶୁଳିଆ ଯାତ୍ରାରେ ବଳି ପଡ଼ିଛି ଦେଓଗାଁ ବ୍ଲକ କୁଲତାପଡ଼ା ପଞ୍ଚାୟତର ଖଇରଗୁରା ଏବଂ କୁମୁରିଆ ଗାଁର ଆଦିବାସୀ ପାରମ୍ପରିକ ରୀତିନୀତିରେ ନିଜର ଆରାଧ୍ୟ ଦେବଦେବୀଙ୍କୁ ପୂଜା କରିଛନ୍ତି। ଗତକାଲି ଅର୍ଦ୍ଧରାତ୍ରରେ ଗାଁର ସୁଲିଆଗୁଡ଼ରେ ନିଶି ପୂଜା ଶେଷ ହୋଇଥିବା ବେଳେ ଆଜି ଅନୁଷ୍ଠିତ ହୋଇଥିଲା ଶୁଳିଆ ଯାତ୍ରା। ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଢୋଲ ନିଶାନ ତାଳେ ତାଳେ ଶୁଳିଆ ଖଳାକୁ ଆସିଥିଲେ ଏବଂ ଏହାପରେ ସାନଖଳା ଏବଂ ବଡ଼ ଖଳାରେ ପରମ୍ପରା ଅନୁସାରେ ପଶୁ ବଳି ଦିଆଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଥିଲା। ଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଜଣେ ଡିଏସ୍ପି ଏବଂ 5 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣେ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଛି। ରାଉରକେଲାରୁ ମଧ୍ୟ ଉଡ଼ିବ ବିମାନ। ଇସ୍ପାତନଗରରେ ହେବ ରାଜ୍ୟର ତୃତୀୟ ବିମାନ ବନ୍ଦର। ଏଥିପାଇଁ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସବୁଜ ସଂକେତ ବା ଗ୍ରୀନ୍ ସିଗ୍ନାଲ ମିଳିଛି। ରାଉରକେଲାରେ ବିମାନ ବନ୍ଦର ନିର୍ମାଣ ଲାଗି ଲାଇସେନ୍ସ ଦେଇଛନ୍ତି ଡିଜିସିଏ। ଏହାଦ୍ୱାରା ରାଉରକେଲା ଆକାଶ ମାର୍ଗରେ ରାଜ୍ୟ ତଥା ଦେଶର ଅନ୍ୟ ଅଞ୍ଚଳ ସହିତ ଯୋଡ଼ି ହେବ। ଆଜି ଅନୁଷ୍ଠିତ ହୋଇଛି ଜେଇ ମେନ୍ ପରୀକ୍ଷା। ଭୁବନେଶ୍ୱର ସମେତ ରାଜ୍ୟର 9ଟି ସହରରେ ଜେଇ ମେନ୍ ପରୀକ୍ଷା ଥିଲା। ସାରା ଦେଶରେ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜି ପ୍ରଥମ ଦିନ ପେପର 2 ପରୀକ୍ଷା ହୋଇଛି। ସକାଳ 9:30ରୁ 12:30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଦିନ 2:30ରୁ 5:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ପେପର 1 ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପରୀକ୍ଷା ପରିଚାଳନା କରୁଛି।
ହଁ, ଦୂରରୁ ଆସିଲାକୁ ପିଲାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଆଡ଼ମିଟ୍ କାର୍ଡ଼ ଦେଲା ପରେ ସେ ଯାଇ ଛାଡ଼ିଲେ। ତଥାପି ବାଡ଼ି ଧରି ଗୋଡ଼େଇ ଆସିଥିଲେ। ତଥାପି ବହୁତ କଷ୍ଟରେ ଫେସ୍ କରିକି ଆସିଛୁ। ସିଏ ବାଡ଼ି ଧରି ଖାଲି ବାଡ଼େଇବାକୁ ଗୋଡ଼େଇଲେ, ଏମିତି କରି ଆଡ଼ମିଟ୍ କାର୍ଡ଼ ଦେଖେଇଲା କ'ଣ ସିଏ ଟିକେ ଛାଡ଼ିଲେ।
ହଁ, ଭାରତ ବନ୍ଦ ଯୋଗୁଁ ଆମର ବହୁତ କିଛି ପ୍ରଭାବ ପଡ଼ିଛି। ଆମେ ନର୍ମାଲି 10:30ରେ ବାହାରିଥାନ୍ତୁ, ତ ଏଇଠି ଆରାମସେ ଆସି ପହଞ୍ଚିଥାନ୍ତୁ, ତ ଆମକୁ 8ଟାରୁ ବାହାରିବାକୁ ପାଇଁ ପଡ଼ିଲା। ବାଟରେ ବହୁତ ସାରା ମାନେ ଷ୍ଟ୍ରାଇକ୍ ପାଇଁ ମାନେ ଲୋକମାନେ ପୁରା ବାଡ଼ି ଫାଡ଼ି ସବୁ ଧରିକି ପୁରା ରହିଥିଲେ, ତ ଆମକୁ ଆମର ନିଜର ଆଡ଼ମିଟ୍ କାର୍ଡ଼ ଦେଇକି ଆମକୁ ଯିବା ପାଇଁ ପଡ଼ିଲା।
ଆଜି ଲୋକସଭାରେ ଆଗତ ହୋଇଛି ସବର୍ଣ୍ଣଙ୍କ ସଂରକ୍ଷଣ ପାଇଁ ସମ୍ବିଧାନ ସଂଶୋଧନ ବିଲ୍। ଥାବରଚନ୍ଦ ଗେହଲଟ ଏହି ବିଲ୍ ଆଗତ କରିଛନ୍ତି। ଗୃହରେ ଉପସ୍ଥିତ ରହିବାକୁ ଏନ୍ଡିଏ ପକ୍ଷରୁ ହ୍ୱିପ୍ ଜାରି କରାଯାଇଥିଲା। ସରକାରୀ ଚାକିରି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଆର୍ଥିକ ଭାବରେ ପଛୁଆ ସାଧାରଣ ବର୍ଗଙ୍କ ଲାଗି 10% ସଂରକ୍ଷଣ ପାଇଁ ଗତକାଲି ମୋଦି ସରକାର ନିଷ୍ପତ୍ତି ନେଇଥିଲେ।
Madam,
କେନ୍ଦ୍ର cabinet ଏହି ପ୍ରସ୍ତାବରେ ମୋହର ମାରିଥିଲା।
I rise to oppose this bill tooth and nail. This bill should be sent off, drowned, hook, line and sinker. This is a divisive bill. और आसाम में आग जला रहे हैं। दिल्ली से राजनाथ सिंह जी को पता नहीं है कि बिल पास होने से आसाम में आग जलेगा और हम क्योंकि पूरा नॉर्थ ईस्ट में आग जलेगा, हमारे सीपीएम के दोस्त भी बोल रहे हैं, त्रिपुरा में भी आग जलेगा और बंगाल भी डिस्टर्ब हो जाएगा।
यार ये कोई दोष थोड़ी हाउस में दे रहे हो।
मैडम, बोलने तो दीजिए, आप क्यों बीच में टोकते हैं?
मैं नहीं ठोक रही हूँ।
ଏ ପ୍ରସଙ୍ଗରେ ଗୃହରେ ବର୍ତ୍ତମାନ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିବିଆଇ ନିର୍ଦ୍ଦେଶକ ଭାବେ ଆଲୋକ ବର୍ମା ପୁଣି ଥରେ ଅବସ୍ଥାପିତ ହୋଇଛନ୍ତି। ସୁପ୍ରିମକୋର୍ଟ ଆଲୋକ ବର୍ମାଙ୍କ ଆବେଦନ ଉପରେ ଶୁଣାଣି କରି କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ସିଭିସିଙ୍କ ଅକ୍ଟୋବର 23 ତାରିଖ ନିର୍ଦ୍ଦେଶକୁ ଖାରଜ କରିଦେଇଛନ୍ତି। ସହିତ ପୁଣି ଥରେ ନିର୍ଦ୍ଦେଶକ ଭାବରେ ତାଙ୍କୁ ଅବସ୍ଥାପିତ କରିଛନ୍ତି। ତେବେ ଆଲୋକ ବର୍ମା ନିର୍ଦ୍ଦେଶକ ଭାବରେ କୌଣସି ବଡ଼ ଧରଣର ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଡିଏସ୍ପିଇ ଆଇନ ଅନୁସାରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଆଲୋକ ବର୍ମାଙ୍କ ମାମଲା ସମ୍ପର୍କରେ ବିଚାର କରିବେ। କେନ୍ଦ୍ର ସରକାର ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ବଦଳରେ ମାମଲାକୁ ସିଲେକ୍ଟ କମିଟିକୁ ହସ୍ତାନ୍ତର କରିଥାଇପାରନ୍ତି ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି।
आज के फैसले को हम ये मानते हैं कि एक संस्था की जीत हुई है। हम ये मानते हैं कि इस देश में न्याय की प्रक्रिया सही चल रही है और अगर कोई न्याय के प्रक्रिया के खिलाफ जाता है या उसे सबवर्ट करने की कोशिश करता है तो ये सुप्रीम कोर्ट हमेशा मौजूद है।
The Supreme Court has today quashed the government's and the CVC's decision to divest Shri Alok Verma of the powers of CBI Director, and they have restored him as CBI Director. But strangely, despite quashing the orders divesting him of CBI Director and despite restoring him, the court has said that he will not take any major policy decisions.
Judgment तो हम लोगों ने अभी पूरी पढ़ी नहीं है, लेकिन ये संभव है कि कोर्ट ने ये कहा हो कि दोनों को अगर इकट्ठा पढ़ा जाए, हारमोनियसली पढ़ा जाए, तो अगर ऐसा सुपरिटेंडेंस का पावर होता है जिसमें सीबीआई का डायरेक्टर अपने अधिकार से कुछ समय के लिए भी वंचित होता है, तो वो कमेटी के सामने जाना चाहिए। इस व्यू से भी अगर सीबीआई की एक संस्था के नाम पर स्वायत्तता और निष्पक्षता और विश्वसनीयता बढ़ती है तो यह स्वागतनीय है। लेकिन इसके साथ साथ सुप्रीम कोर्ट ने एक अकाउंटेबिलिटी का, जवाबदेही का मैकेनिज्म भी सेटअप किया है, जिसके तहत कहा है कि जितने भी ये तथ्य आए हैं इस केस में, एक सप्ताह के भीतर सरकार उस कमेटी की मीटिंग बुलाए जो उसके सामने जाएंगे।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।